ଘରୁ ତ ଯାଇଥିଲି, ବର୍ତ୍ତମାନ ଫେରୁଛି। ଆଉ ମୁଁ ଆପଣମାନଙ୍କୁ କହିଥିଲି ନା, ଆମର ଟିକେ ପାହାଡ଼ ବଣକୁଳିଆ ମାନେ ପାଖରେ ଘର। ଆଉ ପାଣି କେମିତି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏଗୁଡ଼ା ସବୁ ବିଲ, ମାନେ ନଦୀ ଆଉ ବିଲ ପୁରା ସମାନ ହେଇଯାଇଛି। ଯେତେ ସବୁ ତଳା ପଡ଼ିଥିଲା ସବୁ ପୁରା ଭାସି ଯାଇଛି। ଆଉ ପୁଲଟାକୁ ମୁଁ ଦେଖେଇବି, ଆଗରେ ଅଛି। ଏଠି ଦେଖନ୍ତୁ ପୁଲ, କେତେ ଜୋରସେ ପାଣି ପୁରା ସୁଅ ଚାଲିଛି ମାନେ। ଆଉ ଗୋଟେ ଜିନିଷ ବଢ଼ିଆ ସୁନ୍ଦର ଦେଖେଇବି, ଦେଖନ୍ତୁ ପାହାଡ଼ ବଢ଼ିଆ ଲାଗୁନି? କେଡ଼େ ବଡ଼ ପାହାଡ଼। ଆଉ ଇଏ ହେଉଛି ପୁରା ନଦୀ, ମାନେ ପୁରା ସମାନ ହେଇଯାଇଛି। ତାପରେ ଦେଖନ୍ତୁ ନଦୀ କୋଉଟା ବିଲ କୋଉଟା ଜଣା ପଡ଼ୁନି। ଯେହେତୁ ଫେରୁଛି ନା, ଫେରିବା ବାଟରେ ମୁଁ କହିଲି ଟିକେ ଦେଖେଇଦେବି ନଦୀଟା ଆଉ ପାହାଡ଼। ଆଉ ହାବା ବି ଦେଉଛି। ଏବେ ଟିକେ ବର୍ଷା କମିଯାଇଛି, ମାନେ ବର୍ଷା ଆଉ ନାହିଁ, ପୁରା ଆକାଶ ପୁରା ଫାଙ୍କା ହେଇଯାଇଛି। ଆଉ ଟିକେ ହାବା ବି ଦେଉଛି ଏଠି, ମାନେ ଟିକେ ମୁଁ କହିଲି ଟିକେ ଠିଆ ହେବା ଆଉ ଗୋଟେ ଭିଡ଼ିଓ ବନେଇବି। ଆପଣଙ୍କୁ ପୁରା ପାହାଡ଼ର ଦୃଶ୍ୟ ଦେଖାଉଛି ହେଲା। ଇଏ ହେଉଛି ଆମର ମିତ୍ରପୁର ପାହାଡ଼, ଦେଖିପାରୁଥିବେ। ମାନେ ମେଘ ଏପଟେ ଚାଲିଛି ଉପରକୁ ବନାନ୍ତୁ, ଯେମିତି ପାହାଡ଼ଟା ମେଘ ସାଙ୍ଗରେ ପୁରା ଛୁଉଁଛି ଯେମିତି। କେତେ ସୁନ୍ଦର ଲାଗୁନି? ଦେଖନ୍ତୁ କେଡ଼େ ବଡ଼ ପାହାଡ଼ ପୁରା। ଯେହେତୁ ଆମ ଘରକୁ ଗଲାବେଳେ ପାହାଡ଼ ମାନେ ସବୁ ପଡ଼େ ନା, ତ ମୁଁ ଆସେ, ମୁଁ ଯେତେବେଳେ ବି ଆସେ, କାହିଁକିନା ମୁଁ ବେଶୀ ଗାଁକୁ ଆମ ବାପ ଘରକୁ ଯାଏନି, କାହିଁକିନା ମୋତେ ସମୟ ହୁଏନି। ଆଉ ଯେତେବେଳେ ବି ଯାଏ ଟିକେ ଫଟୋ ଉଠାଏ ଆଉ ଟିକେ ଭଲ ଲାଗେ ନା, ମୁଁ ସେଠି ଠିଆ ହେଇକି ହିଁ ଯାଏ, ମାନେ ଏତେ ଶାନ୍ତି ଲାଗେ ଟିକେ ବହୁତ। ମାନେ ଦେଖୁନାହାନ୍ତି, ଆପଣମାନେ ବି ଦେଖନ୍ତୁ କେଡ଼େ ସୁନ୍ଦର ମାନେ ଭ୍ୟୁ ଦେଖାଯାଉଛି, ପୁରା ପରିଷ୍କାର ଭାବରେ ଦେଖାଯାଉଛି, କେତେ ବଡ଼ ସୁନ୍ଦର ଲାଗୁଛି। ପ୍ରକୃତିର ସୌନ୍ଦର୍ଯ୍ୟ ନା, ଆଉ ନିହାତି ଶାନ୍ତି ଲାଗେ ଟିକେ କେତେ ସମୟ ଠିଆ ହେଲେ ବହୁତ ଶାନ୍ତି ଲାଗେ।